ବାପା-ମାଆଙ୍କୁ ଘରେ ପୁରାଇ ଦେଉନଥିଲା କୁଳାଙ୍ଗାର ପୁଅ। 80 ବର୍ଷ ବୟସରେ କୋର୍ଟରେ କେସ୍ ଲଢ଼ାଉଥିଲା। 440 ଭୋଲ୍ଟର ଝଟକା ଦେଲେ ସୁପ୍ରିମକୋର୍ଟ। ବାପା-ମାଆଙ୍କୁ ହଇରାଣ କରିବାର ଫଳ ପାଇଲା କୁଳାଙ୍ଗାର ପୁଅ। ସମ୍ପତ୍ତି ପାଇଁ 80 ବର୍ଷର ବାପା-ମାଆଙ୍କୁ କୋର୍ଟ ଡକାଇ ଦେଉଥିଲା ନିର୍ଯାତନା। ହେଲେ ଐତିହାସିକ ରାୟ ଘୋଷଣା କଲେ ସର୍ବୋଚ୍ଚ ଅଦାଲତ। କୁଳାଙ୍ଗାର ଘରୁ ତ ବିଦା ହେଲା, ଏବେ ଭରଣ ପୋଷଣ ବାବଦକୁ ମଧ୍ୟ ଗଣିବ ଟଙ୍କା। ପୁରା ଖବର କିଛି ଏହିପରି। ସୁପ୍ରିମକୋର୍ଟରେ ମାମଲାଟି 80 ବର୍ଷୀୟ ବୟସ୍କ ବରିଷ୍ଠ ନାଗରିକ ଶ୍ରୀ ମିଶ୍ର ଓ ତାଙ୍କ 78 ବର୍ଷୀୟା ପତ୍ନୀଙ୍କ ଦ୍ୱାରା ଦାୟର କରାଯାଇଥିଲା। ଏହି ଦମ୍ପତିଙ୍କର ତିନି ଗୋଟି ସନ୍ତାନ ଥିଲେ। ତେବେ ଏହି ବିବାଦଟି ସେମାନଙ୍କ ବଡ଼ ପୁଅ ସହିତ ଉପୁଜିଥିଲା। ଶ୍ରୀ ମିଶ୍ର ମହାରାଷ୍ଟ୍ରରେ ଦୁଇଟି ଘର କିଣିଥିଲେ, କିନ୍ତୁ ଯେତେବେଳେ ସେ ତାଙ୍କ ପତ୍ନୀଙ୍କ ସହିତ ଉତ୍ତରପ୍ରଦେଶ ଚାଲିଗଲେ, ସେ ଏହାର ଯତ୍ନର ଦାୟିତ୍ୱ ବଡ଼ ପୁଅ ହାତରେ ଦେଇଥିଲେ। ହେଲେ କିଛି ବର୍ଷ ପରେ ଶ୍ରୀ ମିଶ୍ର ଏବଂ ତାଙ୍କ ପତ୍ନୀ ନିଜ ସମ୍ପତ୍ତିରେ ରହିବା ଉଦ୍ଦେଶ୍ୟରେ ୟୁପିରୁ ଫେରିଥିଲେ। ହେଲେ ବଡ଼ ପୁଅ ସେମାନଙ୍କୁ ସେଠାରେ ପ୍ରବେଶ ମଧ୍ୟ କରାଇଦେଲାନି। ତେଣୁ ବୃଦ୍ଧ ଦମ୍ପତି ଜଣକ ପିତାମାତା ଏବଂ ବରିଷ୍ଠ ନାଗରିକଙ୍କ ଭରଣ ପୋଷଣ ଏବଂ କଲ୍ୟାଣ ଆଇନ 2007 ଅନୁଯାୟୀ ବରିଷ୍ଠ ନାଗରିକ ଟ୍ରିବ୍ୟୁନାଲରେ ଏକ ଆବେଦନ ଦାଖଲ କରିଥିଲେ। ମାର୍ଚ୍ଚ 2023ରେ ତାଙ୍କ ପୁଅକୁ ଦୁଇଟି ଘର ଫେରାଇବା ଏବଂ 3000 ଟଙ୍କା ମାସିକ ଭରଣ ପୋଷଣ ଭତ୍ତା ପ୍ରଦାନ କରିବା ପାଇଁ ଏକ ନିର୍ଦ୍ଦେଶ ଆସିଥିଲା, ଯାହା ବିରୁଦ୍ଧରେ ବଡ଼ ପୁଅ ଆପିଲେଟ୍ ଟ୍ରିବ୍ୟୁନାଲରେ ଏକ ଆବେଦନ କରିଥିଲା। ହେଲେ ଏହା ରିଜେକ୍ଟ ହେବା ପରେ ସେ ବମ୍ବେ ହାଇକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରିଥିଲେ, କିନ୍ତୁ ହାଇକୋର୍ଟ ମାମଲାକୁ ଓଲଟାଇ ଦେଇଥିଲେ। ପରେ ଶ୍ରୀ ମିଶ୍ର ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯେଉଁଠାରେ ସର୍ବୋଚ୍ଚ ନ୍ୟାୟାଳୟ ହାଇକୋର୍ଟଙ୍କ ଆଦେଶକୁ ପ୍ରତ୍ୟାଖ୍ୟାନ କରିଥିଲେ। କୋର୍ଟ ସ୍ପଷ୍ଟ କରିଥିଲେ ଯେ ଯଦି କୌଣସି ପିଲା ତାଙ୍କ ପିତାମାତାଙ୍କୁ ଦୁର୍ବ୍ୟବହାର କରେ, ତେବେ ପରିବାରର ସଦସ୍ୟ ହେଲେ ମଧ୍ୟ ପୈତୃକ ଘରେ ରହିବାର ତାର କୌଣସି ଆଇନଗତ ଅଧିକାର ନାହିଁ। ତେଣୁ ତାଙ୍କୁ ତୁରନ୍ତ ପିତାମାତାଙ୍କ ଘର ଖାଲି କରିବା ସହ ଭରଣ ପୋଷଣ ମଧ୍ୟ ଯୋଗାଇ ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ତେବେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି ରାୟ ଉପରେ ଆପଣଙ୍କ ମତାମତ ନିଶ୍ଚିତ ରଖନ୍ତୁ। Bureau report, OTV.